ମୁଁ ଏଇଠି ନା, ମୁଁ ଜମା ନୁହେଁ।
ଘରକୁ ଯାଇଥିବା ଜନଗଣନା ଅଧିକାରୀଙ୍କୁ ପିଟିଥିଲେ, ସ୍କୁଟି ଭାଙ୍ଗିବା ସହ ମୁହଁ ଫଟାଇ ଦେଇଥିଲେ। ମାଡ଼ ମାରି ଭାରି ରୋବାବ ଦେଖାଉଥିଲେ ବାପା ପୁଅ। ଘରେ ପହଞ୍ଚିଲା ପୋଲିସ, ବାପା ପୁଅଙ୍କୁ ନାଦିକି ଓଷଦ ଦେଲା। ଦେଖନ୍ତୁ କାଲିର ଏହି ଦୃଶ୍ୟକୁ। କାମାକ୍ଷାନଗର ଏନ୍ଏସି ମହିମାନଗରକୁ ଜନଗଣନା ପାଇଁ ଯାଇଥିଲେ ଚାରି କର୍ମଚାରୀ। ସେମାନଙ୍କ ମଧ୍ୟରେ ଦୁଇ ମହିଳା ମଧ୍ୟ ଥିଲେ। ଚାରି କର୍ମଚାରୀ ନିକୁଞ୍ଜ ଶତପଥୀଙ୍କ ଘରକୁ ଯାଇ ତଥ୍ୟ ଦେବାକୁ ପରିବାର ଲୋକଙ୍କୁ କହିଥିଲେ। ତେବେ ନିକୁଞ୍ଜଙ୍କ ପରିବାର ଅସହଯୋଗ କରିବା ସହ ଚାରି କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ନିକୁଞ୍ଜ ଏବଂ ତାଙ୍କ ଦୁଇ ପୁଅ ଭାନୁପ୍ରକାଶ ଓ ଉଦିତ ଚାରି କର୍ମଚାରୀଙ୍କୁ ମାଡ଼ ମାରିବା ସହ ସେମାନଙ୍କ ଗାଡ଼ି ଭାଙ୍ଗିବା ଅଭିଯୋଗ ହୋଇଥିଲା। ଏମିତିକି ଜଣେ ମହିଳା କର୍ମଚାରୀଙ୍କ ସ୍କୁଟି ଭାଙ୍ଗିବା ଏବଂ ମାଡ଼ ମାରି ତାଙ୍କ ମୁହଁ ଫଟାଇ ଦେବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା।
ମତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା, ମୋ ଗାଡ଼ିର ଅବସ୍ଥା ଆଉ ନାହିଁ ପୁରା।
ଏହି ଘଟଣା ବିଜୁଳି ବେଗରେ ଚାରିଆଡ଼େ ପ୍ରଚାରିତ ହୋଇଯିବା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସହ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କଡ଼ା ଆକ୍ସନ ନିଆଯିବ ବୋଲି କହିଥିଲେ।
ଡ୍ୟୁଟି ତାଙ୍କର କରିବା ପାଇଁ ତ ତାଙ୍କୁ ଆଗ ଫାଷ୍ଟ କରିଦେଇ ନଥିଲେ, ସେଥିପାଇଁ ସେ ମାର୍କରେ ନ ଲେଖି ଖାଲି ଚକରେ ଲେଖି ପଳେଇଲେ। ତାଙ୍କୁ ଅସୁବିଧା କରେଇଲେ, ସେ ସେଥିପାଇଁ କଲେନି, ଡରିକି ପଳେଇଲେ। ତାପରେ ଦିଦି ମୋତେ ଜଣେଇଲେ, ମୁଁ କହିଲେ କି ଦିଦି ଆଉ ଟିକେ ଯିବା ତାଙ୍କ ଘରକୁ, ସେଇ ଘରଟା ନ କଲେ ମୁଁ ଆଗ ଘରକୁ ଯାଇପାରିବିନି। ମୁଁ କହିଲି ହଉ ତାହେଲେ ଯିବା। ପୁଣି ସେଠୁ ମୋତେ ଡର ଲାଗିଲା, ମୁଁ ସେଠୁ ଆମ ଯେଉଁ ଆମର ମୋ ଉପର ଅଫିସର ଯିଏ ଅଛନ୍ତି ତାଙ୍କୁ ସେଠୁ କହିଲି। ସେଠୁ ଆମେ ଗଲୁ ଅଫିସକୁ। ଅଫିସରୁ ସେଠୁ ଚାରିଜଣ ଆସିଲୁ। ଚାରିଜଣ ଯେମିତି ଆସିଛୁ, ଗେଟ୍ ନକ୍ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ ଦୁଇ ଜଣ ବହୁତ ମାରିଲେ। ତାପରେ ମୁଁ କହିଲି ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ବଟ୍ ମୋତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା, ମୋ ଗାଡ଼ିର ଅବସ୍ଥା ଆଉ ନାହିଁ ପୁରା।
ଆମର ସୁପରଭାଇଜର ଆଉ ଏନ୍ୟୁମରେଟରଙ୍କୁ ଧରିକିରି ଆସିଥିଲୁ। ସେ 2 ଦିନ ତଳୁ ତାଙ୍କ ଘରେ ନମ୍ବରିଂ କରେଇ ଦେଉନାହାନ୍ତି, କିଛି କରେଇ ଲେଖି ଦେଉନାହାନ୍ତି, ଡାଟା ଦେଉନାହାନ୍ତି। ମୁଁ ତାଙ୍କୁ ବୁଝେଇବା ପାଇଁ ଆସିଥିଲି, ଦେଖନ୍ତୁ ବୁକ୍ସ ନେଇକିରି ଆମ ମାନୁଆଲରେ ଯେ ଏମିତି ଏମିତି ଆମକୁ ଆପଣ ସହଯୋଗ କରନ୍ତୁ, ଆମକୁ ଡାଟା ଦିଅନ୍ତୁ, ଆମେ ନହେଲେ ନେକ୍ସଟ ଘରକୁ ଯାଇପାରୁନୁ, କାମ କରିପାରୁନୁ। ସେମାନଙ୍କ କମ୍ପ୍ଲେନ୍ ଅନୁସାରେ ଆମେ ଆସିଥିଲୁ। ତାକୁ ବୁଝେଇବା ପରେ ଆମ ଚାରିଜଣ ଷ୍ଟାଫ୍ ଆସିଥିଲୁ। ଚାରିଜଣ ଷ୍ଟାଫ୍ଙ୍କୁ ସେ ଆକ୍ରମଣାତ୍ମକ ଭାବରେ ମାନେ ଆମକୁ ମାଡ଼ ମାରିଲେ। ଆମ ବ୍ଲଡ଼ ବି ବାହାରୁଛି ଏଠି ହାତରୁ ଦେଖନ୍ତୁ। ଆଉ ସେ ମ୍ୟାଡ଼ାମକୁ ଯିଏ ଅଛନ୍ତି ସୁପରଭାଇଜର ମାନେ ମଧୁସ୍ମିତା ବାରିକ, ତାଙ୍କୁ ବାଡ଼େଇଛନ୍ତି ଗାଲକୁ ଇଏ କରକୁ। ବାପ ପୁଅ ତିନି ଜଣ ଯାକ ନିକୁଞ୍ଜ ବିହାରୀ ଇଏ ତା ସହିତ ଆମକୁ ଏଇ ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି, ଦୁଇ ଦୁଇଟା ଗାଡ଼ି ଭାଙ୍ଗିଛନ୍ତି। ଆମକୁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ଆମକୁ ଟେକା ପଥର ବାଡ଼େଇକି ବିଧା ଇଏ ବାଡ଼େଇଛନ୍ତି, ତା ସହିତ ଟେକା ପଥରରେ ଆକ୍ରମଣ କରିଛନ୍ତି।
ଜନଗଣନା କର୍ମଚାରୀଙ୍କୁ ବାପା ପୁଅ ମାଡ଼ ମାରିବା ଭିଡିଓ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଆଉ ତାପରେ କ'ଣ ହେଲା ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ନିକୁଞ୍ଜଙ୍କ ସହ ତାଙ୍କ ଦୁଇ ପୁଅଙ୍କୁ ଘର ଭିତରେ ପଶି ଘୋଷାଡ଼ି ଘୋଷାଡ଼ି ଆଣିଲା ପୋଲିସ। ପରେ ଲୁଚିଥିବା ଦୁଇ ପୁଅ ଭାନୁ ଓ ଉଦିତଙ୍କୁ ପୋଲିସ କର୍ମଚାରୀମାନେ ଘରୁ ଟାଣି ଆଣି ଟେକି ଟେକି ଗାଡ଼ିରେ ଭର୍ତ୍ତି କରିଥିଲେ। କାଲି ଜନଗଣନା କର୍ମଚାରୀଙ୍କ ଆଗରେ ତୋଡ଼ ଦେଖାଉଥିବା ବାପା ପୁଅ ତିନିହେଁ ଆଜି ପୋଲିସକୁ ଦେଖି ପ୍ରଥମେ ଭାରି ଗରମ ଖାଉଥିଲେ ବି ପରେ ପୋଲିସ ଔଷଧରେ ଥଣ୍ଡା ପଡ଼ିଯାଇଥିଲେ। ତିନି ଜଣଙ୍କୁ ଘରୁ ଟେକି ଆଣି କାମାକ୍ଷାନଗର ପୋଲିସ କୋର୍ଟ ଚାଲାଣ କରିବା ପରେ ଜେଲ୍ ପଠାଇ ଦିଆଯାଇଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।